ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ।
ଭକ୍ତ ଓ ଭଗବାନ। ବହୁ ପୂର୍ବରୁ ଗୋଟିଏ ଗାଁରେ ଜଣେ ସାଧାସିଧା ଗରିବ ଭକ୍ତ ଥିଲା। ସେ ଦିନରାତି କେବଳ ଭଗବାନଙ୍କୁ ହିଁ ସ୍ମରଣ କରୁଥିଲା ଏବଂ ପ୍ରତିଦିନ ନିଜ କୁଡ଼ିଆରେ ଏକ ଦୀପ ଜଳାଇ ତାଙ୍କୁ ପୂଜା କରୁଥିଲା। ଲୋକମାନେ ତାକୁ ପଚାରୁଥିଲେ, "ତୁମେ ଏତେ ପୂଜା କରୁଛ, କିନ୍ତୁ ଭଗବାନ କେବେ ତୁମକୁ ଦର୍ଶନ ଦେଲେଣି କି?" ଭକ୍ତ ଜଣକ ହସିଦେଇ କହୁଥିଲା, "ଦର୍ଶନ ଦେବା ନ ଦେବା ତାଙ୍କ ଇଚ୍ଛା। ମୋର କର୍ତ୍ତବ୍ୟ ହେଉଛି ତାଙ୍କୁ ଡାକିବା। ସେ ତ ସବୁଠି ଅଛନ୍ତି, ତେବେ ପୁଣି ଦର୍ଶନ କଣ ଦେବେ?" ଦିନେ ଗାଁର ଜଣେ ପଣ୍ଡିତ ତାକୁ ପରୀକ୍ଷା କରିବାକୁ ଚାହିଁଲେ। ସେ ଭକ୍ତ ପାଖକୁ ଯାଇ କହିଲେ, "ମୁଁ ଶୁଣିଛି ତୁମେ ଭଗବାନଙ୍କୁ ବହୁତ ବିଶ୍ୱାସ କର। କିନ୍ତୁ ମୁଁ ଦେଖୁଛି ତୁମେ ଏବେ ବି ଗରିବ। ଭଗବାନ ତୁମର କୌଣସି ଦୁଃଖ ଦୂର କରୁନାହାନ୍ତି। ତୁମେ ମିଛରେ ଏତେ ପରିଶ୍ରମ କରୁଛ।" ଭକ୍ତ ନିଜ ପୂଜାରେ ମଗ୍ନ ଥାଇ କହିଲା, "ପଣ୍ଡିତେ, ମୋର ଦୁଃଖ କଣ ଅଛି? ଯାହା ଦୁଃଖ ଥିଲା ତାହା ତ କେବେଠୁ ଚାଲିଗଲାଣି।" ପଣ୍ଡିତ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, "ସେ କେମିତି? ତୁମ ପାଖରେ ଧନ ନାହିଁ, ଘର ଭଲ ନାହିଁ, ଖାଇବାକୁ ସବୁଦିନ ମିଳୁନଥିବ। ଏଥିରେ ତୁମର ଦୁଃଖ ଦୂର ହେଲା କେମିତି?" ଭକ୍ତ କହିଲା, "ମୁଁ ଭଗବାନଙ୍କୁ କେବଳ ଗୋଟିଏ କଥା ମାଗିଛି। ତାହା ହେଉଛି, ଯେପରି ମୁଁ ସବୁବେଳେ ଜାଣିଥାଏ ଯେ ମୁଁ ଏକା ନୁହେଁ। ଯେତେବେଳେ ମୋର ଦୁଃଖ ଆସେ, ମୁଁ ଭାବେ ଏହା ମୋର ଭଗବାନଙ୍କ ଇଚ୍ଛା। ମୋର ସୁଖ ଆସିଲେ, ମୁଁ ଭାବେ ଏହା ତାଙ୍କର ଦୟା। ମୋର କିଛି ନିଜର ନାହିଁ, ସବୁ ତାଙ୍କର। ଏହି ଚିନ୍ତାଧାରା ଯୋଗୁଁ ମୋର ଆଉ ଦୁଃଖ ନାହିଁ। ଦୁଃଖ ତ ସେଇଠି ଥାଏ, ଯେଉଁଠି ଆମେ ନିଜର ଆଶାକୁ ପୂରଣ କରିବାକୁ ଚାହୁଁ, କିନ୍ତୁ ପାରୁନାହୁଁ। ମୁଁ ସମସ୍ତ ଆଶାକୁ ତାଙ୍କ ପାଦରେ ସମର୍ପି ଦେଇଛି। ଏବେ ମୁଁ ସବୁବେଳେ ଶାନ୍ତିରେ ଅଛି।" ଏହି କଥା ଶୁଣି ପଣ୍ଡିତଙ୍କ ଆଖି ଖୋଲିଗଲା। ସେ ବୁଝିପାରିଲେ ଯେ ସତ୍ୟ ଆଧ୍ୟାତ୍ମିକତା ବାହ୍ୟ ପୂଜାରେ ନଥାଏ, ତାହା କେବଳ ସମସ୍ତ କର୍ମ ଓ ଫଳକୁ ଭଗବାନଙ୍କ ଇଚ୍ଛା ବୋଲି ସ୍ୱୀକାର କରିବା ଏବଂ ସମ୍ପୂର୍ଣ୍ଣ ଆତ୍ମସମର୍ପଣ ଭାବରେ ହିଁ ଥାଏ। ଶିକ୍ଷା: ଭକ୍ତର ସତ୍ୟ ଆନନ୍ଦ ସାଂସାରିକ ବସ୍ତୁ ବା ସୁଖରେ ନଥାଏ, ବରଂ ଭଗବାନଙ୍କଠାରେ ସମ୍ପୂର୍ଣ୍ଣ ଭାବରେ ଆତ୍ମସମର୍ପଣ କରିବାରେ ହିଁ ଥାଏ। ଜୟ ଜଗନ୍ନାଥ।